ପୁଟିନଙ୍କ ନୀତିକୁ ପସନ୍ଦ କରୁନାହାନ୍ତି ତାଙ୍କ ଝିଅ। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଅନୁତାପ କରୁଛନ୍ତି ପୁଟିନଙ୍କ ଝିଅ। କହିଲେ, ଏଭଳି ସ୍ଥିତି ପାଇଁ ମୁଁ ଦୁଃଖିତ, ଏସବୁ ପାଇଁ ମୁଁ ଦାୟୀ ନୁହେଁ। ଗଣମାଧ୍ୟମ ସାମ୍ନାରେ ଦେଲେ ଏଭଳି ମନ୍ତବ୍ୟ। ପୁଟିନଙ୍କ ଝିଅ ଲୁଇଜା ରୋଜାଭା ଏବେ ଚର୍ଚ୍ଚାରେ। ଭ୍ଲାଦିମିର ପୁଟିନଙ୍କ ଝିଅ ଲୁଇଜା ରୋଜାଭା ଏଭଳି କିଛି ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଦୁଇଦିନିଆ ଭାରତ ଗସ୍ତରେ ଆସିଥିଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କୁ ନେଇ ସାରା ବିଶ୍ୱରେ ଅନେକ ଗୁଜବ ସୃଷ୍ଟି ହେଉଥିବା ବେଳେ ସେପଟେ ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ପୁଟିନଙ୍କ ଝିଅ। ପ୍ୟାରିସରେ ୟୁକ୍ରେନ ସାମ୍ବାଦିକ ଦିମିଟ୍ର ସୁବେନେନଙ୍କ ସହ ଭେଟ ହୋଇଥିଲା ଲୁଇଜା ରୋଜାଭାଙ୍କ ସହ। ଏହି ସମୟରେ ସେ ୟୁକ୍ରେନ ଯୁଦ୍ଧ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ହେଉଥିବା ଏୟାର ଷ୍ଟ୍ରାଇକ୍ରେ ଉକ୍ତ ସାମ୍ବାଦିକଙ୍କ ଭାଇଙ୍କ ମୃତ୍ୟୁ ହୋଇଥିଲା। ଉକ୍ତ ସାମ୍ବାଦିକ ଜଣକ ପୁଟିନଙ୍କୁ ଏ ବିଷୟରେ ଜଣାଇବାକୁ ଏବଂ ଯୁଦ୍ଧ ବନ୍ଦ କରିବାକୁ ରୋଜାଭାଙ୍କୁ ଅନୁରୋଧ କରିଥିଲେ ଏବଂ ବାପାଙ୍କ ନୀତିକୁ କେତେ ସମର୍ଥନ କରୁଛନ୍ତି ବୋଲି ରୋଜାଭାଙ୍କୁ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ରୋଜାଭା କହିଥିଲେ, ଏହି ଯୁଦ୍ଧ ହେଉଥିବାରୁ ମୁଁ ଦୁଃଖିତ, କିନ୍ତୁ ଏଥିପାଇଁ ମୁଁ ଦାୟୀ ନାହିଁ। ସାମ୍ବାଦିକ ଜଣକ ପୁଣି ଥରେ ରୋଜାଭାଙ୍କୁ ପୁଟିନଙ୍କ ନୀତି ବିଷୟରେ ପ୍ରଶ୍ନ କରିବା ପରେ ସେ କହିଥିଲେ, ଏହା ସହିତ ମୋର କୌଣସି ଦେଣ ନେଣ ନାହିଁ, ଅର୍ଥାତ୍ ଏ ବିଷୟରେ ମୁଁ କୌଣସି ଉତ୍ତର ରଖିପାରିବି ନାହିଁ। 2020ରେ ରୋଜାଭା ପୁଟିନଙ୍କ ଝିଅ ଭାବରେ ସାମ୍ନାକୁ ଆସିଥିଲେ। ସେ ପୁଟିନଙ୍କ ପୂର୍ବତନ ପ୍ରେମିକା ସ୍ୱେତଲାନାଙ୍କ ଝିଅ। ରୋଜାଭା ଅବିକଳ ଦେଖିବାକୁ ପୁଟିନଙ୍କ ଭଳି। ଗତ ଅଗଷ୍ଟରେ ଏକ ପୋଷ୍ଟ ସେ ଟେଲିଗ୍ରାମରେ ସେୟାର କରିଥିଲେ, ଯେଉଁଥିରେ ସେ ପରୋକ୍ଷରେ ପୁଟିନଙ୍କୁ ଟାର୍ଗେଟ କରିଥିଲେ। ଆଉ ସେ ଲେଖିଥିଲେ ଯେ ବିଶ୍ୱକୁ ପୁଣି ଥରେ ମୁହଁ ଦେଖାଇବାକୁ ମୋତେ ସ୍ୱାଧୀନତା ମିଳିଛି। ଏବେ ମୋର ମନେ ପଡ଼ିଯାଉଛି ମୋ ଜୀବନକୁ କିଏ ନଷ୍ଟ କରିଛି। ଏଭଳି କିଛି ପୋଷ୍ଟ କରିଥିଲେ ଟେଲିଗ୍ରାମରେ ଲୁଇଜା ରୋଜାଭା, ଯିଏକି ପୁଟିନଙ୍କ ଝିଅ। ଅବିକଳ ରୋଜାଭାଙ୍କ ମୁହଁ ଦେଖିବାକୁ ପୁଟିନଙ୍କ ଭଳି। କିନ୍ତୁ ରୋଜାଭାଙ୍କର ଏ ଟ୍ୱିଟ୍ ଏବଂ ରୋଜାଭା ଯେଉଁଭଳି ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ସମ୍ବନ୍ଧରେ ସେ ଯେଉଁ ଉତ୍ତର ରଖିଛନ୍ତି ଏବଂ ସେ ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି, ଯେଉଁଭଳି ଭାବରେ ସେ କହିଛନ୍ତି ଯେ ଏସବୁ ବିଷୟରେ ମୁଁ କିଛି ଜାଣିନି, ଏସବୁ ପାଇଁ ମୁଁ ଦୁଃଖିତ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡ଼ୁଛି, ପୁଟିନଙ୍କ ଝିଅ ଲୁଇଜା ରୋଜାଭା ନିଜ ବାପା ଭ୍ଲାଦିମିର ପୁଟିନଙ୍କର ନୀତି ଏବଂ ବିଚାରଧାରା ଠାରୁ ବେଶ ଦୂରରେ। କୋଉଠି ନା କୋଉଠି ଲୁଇଜା ରୋଜାଭା ପୁଟିନଙ୍କ ଫିଲୋସଫିକୁ ବିଶ୍ୱାସ କରନ୍ତି ନାହିଁ ବା ପୁଟିନଙ୍କ ଫିଲୋସଫିରେ ବା ପୁଟିନଙ୍କ ଜୀବନ ଦର୍ଶନରେ ଲୁଇଜା ରୋଜାଭା ବିଶ୍ୱାସ କରନ୍ତି ନାହିଁ ଏବଂ ସେ କୋଉଠି ନା କୋଉଠି ଶାନ୍ତି ଖୋଜୁଛନ୍ତି ଏବଂ ଯାହା ନିଜ ବାପା ଭ୍ଲାଦିମିର ପୁଟିନଙ୍କ ପାଖରେ ସେ ପାଉନାହାନ୍ତି। ଏବଂ ରୁଷ ୟୁକ୍ରେନର ଯେଉଁ ଯୁଦ୍ଧ ଲାଗି ରହିଛି, ଯେଉଁଭଳି ଭାବରେ ଏକାଧିକ ପରିମାଣର ମାନବ ସମ୍ବଳ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏସବୁକୁ ଦେଖି କୋଉଠି ନା କୋଉଠି ଲୁଇଜା ରୋଜାଭା ଅର୍ଥାତ୍ ପୁଟିନଙ୍କର ଝିଅ ପୁଟିନଙ୍କ ଉପରେ ଅଭିମାନ କରିଛନ୍ତି ବା ପୁଟିନକୁ ପସନ୍ଦ କରୁନାହାନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। Bureau report, Odisha Bhaskar.